ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅବପାତ ରୂପ ନେଲା ଲଘୁଚାପ। ଉତ୍ତର ପୂର୍ବ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଅବପାତ। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 6 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇପାରେ, ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ। ବାଲେଶ୍ୱରରୁ ବର୍ତ୍ତମାନ ଏହା ପୂର୍ବ ଦକ୍ଷିଣ ପୂର୍ବରେ 310 କିଲୋମିଟର ଏବଂ ଦୀଘାଠାରୁ ବର୍ତ୍ତମାନ 210 କିଲୋମିଟର ଦୂରରେ ଅଛି। ବାଲେଶ୍ୱରରୁ ସାଗରଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ। ସ୍ଥଳଭାଗ ଛୁଇଁବା ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଏହାର ପ୍ରଭାବରେ ବର୍ଷା ହେବ। ରାଜ୍ୟରେ ଜାରି ରହିଛି ବର୍ଷା ତାଣ୍ଡବ। ବନ୍ୟା ଦୁର୍ଦ୍ଦଶାରେ ଲୋକେ। ଏପରି ସ୍ଥଳରେ ହୀରାକୁଦର ଆଉ 4ଟି ଗେଟ୍ ବନ୍ଦ ହୋଇଛି। ଏବେ ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଗେଟ୍ ବନ୍ଦ ହେବା ଫଳରେ ମହାନଦୀରେ ବି ଜଳସ୍ତର କମ୍ ହେଉଛି। ଲକ୍ଷାଧିକ ଲୋକେ ଜଳବନ୍ଦୀ, ବୁଡ଼ିଛି ଅନେକ ଅଞ୍ଚଳ। ସ୍ଥିତି ସୁଧାରିବାକୁ ଆହୁରି 5 ଦିନ ଲାଗିବ। ବୁଡ଼ିଛି ଶତାଧିକ ଗାଁ। ତଳିଆ ଅଞ୍ଚଳର ଲୋକେ ଏବେ ଜଳବନ୍ଦୀ ଭାବେ ଦିନ କାଟୁଛନ୍ତି। ସେଥିପାଇଁ ଚିକିତ୍ସା ସେବାକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ପିଏମ୍ ମୋଦି କହିଛନ୍ତି, ଯେଉଁମାନେ ଦେଶକୁ ନେଇ ଚିନ୍ତିତ ନାହାନ୍ତି, ସେମାନଙ୍କୁ ରାଷ୍ଟ୍ରର ବର୍ତ୍ତମାନ ସ୍ଥିତିକୁ ନେଇ କୌଣସି ଫରକ ପଡ଼େ ନାହିଁ। ହର ଘର ଜଳ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏପରିକି ଲୋକେ ପାଣିକୁ ନେଇ ବଡ଼ ବଡ଼ କଥା କହିପାରିବେ, କିନ୍ତୁ ଏଥିପାଇଁ କାମ କରିବେ ନାହିଁ। ସ୍ୱାଧୀନତାର ଅମୃତ କାଳରେ ଜଳ ସୁରକ୍ଷା ଭାରତର ପ୍ରଗତି ଆଗରେ ଏକ ବଡ଼ ଆହ୍ୱାନ ହୋଇଛି। ଏଥିପାଇଁ ଗତ 8 ବର୍ଷରେ ଜଳ ସୁରକ୍ଷା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଚହଲ ଓ ତାଙ୍କ ସ୍ତ୍ରୀ ଧନଶ୍ରୀ ବର୍ମାଙ୍କ ସମ୍ପର୍କରେ ଫାଟ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚହଲଙ୍କ ସ୍ତ୍ରୀ ଧନଶ୍ରୀ ବର୍ମା ତାଙ୍କର ଇନଷ୍ଟାଗ୍ରାମରେ ନିଜ ସରନେମକୁ ବଦଳାଇଛନ୍ତି। ସେହିପରି ଚହଲ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ନ୍ୟୁ ଲାଇଫ୍ ଲୋଡ଼ିଂ ବୋଲି ଷ୍ଟୋରି ଲଗାଇଥିଲେ। ସୋସିଆଲ ମିଡିଆରେ ଏପରି ପୋଷ୍ଟକୁ ନେଇ ଉଭୟଙ୍କ ସମ୍ପର୍କ ମଧ୍ୟରେ ବିବାଦ ଉପୁଜିଥିବା ଚର୍ଚ୍ଚା ଚାଲିଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ୟୁଜବେନ୍ଦ୍ର ଚହଲ। ଚହଲ କହିଛନ୍ତି, ଆମ ମଧ୍ୟରେ ସେମିତି କିଛି ବିବାଦ ଉପୁଜିନି, ଆମ ଭିତରେ ସବୁକିଛି ଠିକ୍ ଅଛି। ଦୟାକରି ଏପରି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ କି ପ୍ରଚାର କରନ୍ତୁ ନାହିଁ ବୋଲି ଚହଲ କହିଛନ୍ତି। ଆମେରିକାରେ ପୁଣି ଥରେ ବାପୁଙ୍କ ଅସମ୍ମାନ। ନ୍ୟୁୟର୍କରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଲେ ଦୁର୍ବୃତ୍ତ। ପ୍ରତିମୂର୍ତ୍ତିଟି ଏକ ମନ୍ଦିର ସାମ୍ନାରେ ଥିଲା। 14 ଦିନରେ ଦୁଇ ଦୁଇ ଥର ଗାନ୍ଧୀ ମୂର୍ତ୍ତିଙ୍କୁ ଭାଙ୍ଗିଲେଣି ଦୁର୍ବୃତ୍ତ। ଅଗଷ୍ଟ 16 ତାରିଖ ସକାଳେ ନ୍ୟୁୟର୍କର ଶ୍ରୀ ତୁଳସୀ ମନ୍ଦିର ସାମ୍ନାରେ ଥିବା ଗାନ୍ଧୀ ମୂର୍ତ୍ତିକୁ 6 ଜଣ ଲୋକ ଏକ ହାତୁଡ଼ି ସାହାଯ୍ୟରେ ଭାଙ୍ଗି ଦେଇଛନ୍ତି। ପ୍ରତିମୂର୍ତ୍ତି ଭାଙ୍ଗିବା ସହ ଦୁର୍ବୃତ୍ତମାନେ ମୂର୍ତ୍ତି ଚାରିପଟେ ଓ ରାସ୍ତାରେ ହିଂସା କଥା ସବୁ ଲେଖି ଯାଇଛନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏହା ପୂର୍ବରୁ ଅଗଷ୍ଟ 3 ତାରିଖରେ ଗାନ୍ଧୀ ମୂର୍ତ୍ତି ଭାଙ୍ଗିବା ଘଟଣା ସାମ୍ନାକୁ ଆସିଥିଲା। କିଶୋରୀମାନେ ପାଇବେ କ୍ୟାନ୍ସର ଟିକା। ଏନେଇ ରାଜ୍ୟ ସରକାରଙ୍କ ଘୋଷଣା। 9ରୁ 13 ବର୍ଷର ଝିଅଙ୍କୁ ମିଳିବ କ୍ୟାନ୍ସର ପ୍ରତିଷେଧକ ଟିକା। 10 ଜିଲ୍ଲାର ହାଇସ୍କୁଲରେ କିଶୋରୀମାନଙ୍କୁ ମାଗଣାରେ HPV ଟିକା ଦେବା ପାଇଁ ଯୋଜନା କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-24 ଆଧାରରେ 10 କୋଟି ଟଙ୍କା ମଞ୍ଜୁର ହୋଇଛି। HPV ଟିକା ଜରାୟୁ କ୍ୟାନ୍ସରରୁ ସୁରକ୍ଷା ଦେବ। 3ଟି ବ୍ରାଣ୍ଡରେ ଉପଲବ୍ଧ ଏହି ଟିକା ପ୍ରତି ଡୋଜ୍ ପିଛା 600ରୁ 1000 ଟଙ୍କା ପଡ଼ିବ। ହ୍ୟୁମାନ୍ ପାପିଲୋମା ଭାଇରସ ଟିକାରୁ 2ଟି ଡୋଜ୍ ଦିଆଯିବ। ଏନେଇ NHM Shalini ପଣ୍ଡିତଙ୍କ ସୂଚନା ରହିଛି। ଆମେରିକାର ମ୍ୟୁଜିୟମ୍ ଅଫ୍ ଆଇସ୍କ୍ରିମ୍ ଏହାର ପ୍ରଥମ ଆନ୍ତର୍ଜାତିକ ଶାଖା ସିଙ୍ଗାପୁରରେ ଖୋଲିଛି। କୋଭିଡ-19 ପରେ ପର୍ଯ୍ୟଟକଙ୍କ ଧ୍ୟାନ ଆକର୍ଷଣ ଲାଗି ଦେଶର ସଦ୍ୟତମ ଆକର୍ଷଣ ରୂପେ ଏହି ମ୍ୟୁଜିୟମ୍ ଖୋଲିଛି। ଦକ୍ଷିଣ ଭାରତରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସିଙ୍ଗାପୁର ପର୍ଯ୍ୟଟନର ମୁଖ୍ୟ ଉଦ୍ଦେଶ୍ୟ। ପର୍ଯ୍ୟଟକଙ୍କ ସୁବିଧା ଲାଗି ସିଙ୍ଗାପୁର ଯିବାର ଟୁରିଷ୍ଟ ଭିସା ଓ ଅପ୍ରବାସ ପ୍ରକ୍ରିୟାକୁ ଆହୁରି ସହଜ କରିଦିଆଯାଇଛି। ଲୋକେ ଯଦି ଦୁଇଥର କୋଭିଡ ଟିକା ନେଇଥିବେ, ତେବେ କୌଣସି କଟକଣାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦିଲ୍ଲୀରେ ନୂଆ ଅବକାରୀ ନିୟମ ଆଣି ଦୁର୍ନୀତି କରାଯାଇଛି ବୋଲି ଅଭିଯୋଗରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ରେଡ୍ କରିଛି ସିବିଆଇ। ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ସମୟରେ ରାଜନୀତି ଗୋଟି ଚଲାଇଛି ବିଜେପି। ମନୀଷଙ୍କ ଘରେ ସିବିଆଇ ଚଢ଼ାଉ ପାଇଁ କେଜରିୱାଲଙ୍କୁ ଦାୟୀ କରିଛି ବିଜେପି। ସିସୋଦିଆଙ୍କ ଲୋକପ୍ରିୟତାରେ ଭୟଭୀତ ହୋଇ କେଜରିୱାଲ ଗୁପ୍ତରେ ସିବିଆଇଙ୍କୁ ଦୁର୍ନୀତି ସମ୍ପର୍କରେ ସୂଚନା ଦେଇଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ହିନ୍ଦୀ ସିନେମାର ଲୋକପ୍ରିୟ ନିର୍ଦ୍ଦେଶକ ରୋହିତ ସେଟ୍ଟୀ ସେ ଖୁବ୍ ଶୀଘ୍ର ଇଣ୍ଡିଆନ୍ ପୋଲିସ ଫୋର୍ସ ସହିତ ଓଟିଟିରେ ଡେବ୍ୟୁ କରିବାକୁ ଯାଉଛନ୍ତି।
ଏହି ସମୟରେ ସେ ତାଙ୍କର ଗୋଲମାଲ ଫ୍ରାଞ୍ଚାଇଜ୍ର ପରବର୍ତ୍ତୀ ଚଳଚ୍ଚିତ୍ର ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ସେ ଅଜୟ ଦେବଗନଙ୍କ ସହ ଗୋଲମାଲ 5 କରିବାକୁ ଯାଉଛନ୍ତି ବୋଲି ନିଶ୍ଚିତ କରିଛନ୍ତି। ଏଭଳି ପରିସ୍ଥିତିରେ ଅଜୟ ଦେବଗନ ଏବଂ ରୋହିତ ସେଟ୍ଟୀ ପୁଣି ଥରେ ବଡ଼ ପରଦାରେ ଧମାଲ କରୁଥିବାର ନଜର ଆସିବ। ଦୁର୍ନୀତି କରି ଗିରଫ ହେବା ପରେ ବଦଳିଲା ଟିଏମ୍ସି ନେତାଙ୍କର ସ୍ୱର। ପାର୍ଥ ଚାଟାର୍ଜୀ ଦଳ ପାଇଁ କ୍ୟାନ୍ସର ଥିଲେ, ତାଙ୍କୁ ବାହାର କରିଦେବା ଉଚିତ ଥିଲା ବୋଲି ଟିଏମ୍ସି ନେତା ପ୍ରବୀର ସାହା କହିଛନ୍ତି। ନୂଆ ବେରାକପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିବା ପ୍ରବୀର ଏକ ଜନସଭାକୁ ସମ୍ବୋଧିତ କରି ପାର୍ଥଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର।